ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁଁ ପ୍ରମାଣ ସହିତ ବର୍ତ୍ତମାନ ଆପଣଙ୍କୁ ଶୁଣେଇବି କି ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା ବର୍ତ୍ତମାନ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି, ଯାହାଦ୍ୱାରା ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନା ନେଇକରି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଭିଡ଼ିଓକୁ ଲାଇକ୍ କଲେ ଆପଣ ସମ୍ପୂର୍ଣ୍ଣ ଭାବେ ସବୁକିଛି ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା ଯେ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ସେମାନଙ୍କୁ ବର୍ତ୍ତମାନ ତାରିଖ ହେଇଯାଇଛି ଅପଡ଼େଟ୍, ଯାହାଦ୍ୱାରା ଆପଣଙ୍କୁ ବର୍ତ୍ତମାନ ପଇସା ମିଳିଯିବ। ଯେଉଁ ବହୁତ ବଡ଼ ଖୁସି ଖବର ଆସିଛି ବର୍ତ୍ତମାନ, ଆପଣ ଜାଣିଥିବେ କାଳିଆ ଯୋଜନା ଦୀର୍ଘ 8ରୁ 9 ମାସ ହେଲାଣି ଓଡ଼ିଶାରେ ବହୁତ କିଷାନ ଭାଇକୁ ବେନିଫିଟ୍ ଦେଇଛି ଓ ବହୁତ କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ବେନିଫିଟ୍ ମିଳିପାରିନି, କାରଣ ସେମାନଙ୍କୁ ଅନଲାଇନ୍ ଯେଉଁ ଆପ୍ଲାଏ କରିଥିଲେ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି ଓ ଯେଉଁମାନଙ୍କୁ ମିଳିନି ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଆପଣଙ୍କୁ ସିଧାସଳଖ ମିଳିଛି। ଆପଣ ମୋ କଷ୍ଟମର କେୟାରକୁ କଲ୍ କରୁଛି, ଆପଣ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବେ, ଯାହାଦ୍ୱାରା ଆପଣ କହିବେନି କି ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି କି ଆପଣ ଭିଡ଼ିଓ ଭୁଲ ବନାଉଛନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ଶୁଣିପାରିବେ ସେ କ'ଣ କହୁଛନ୍ତି, ଅନଲାଇନ୍ ଆପ୍ଲାଏ ହେବାକୁ କେବେ ଟଙ୍କା ମିଳିବ। ଫାଷ୍ଟ ଲିଷ୍ଟଟା କେବେ ମିଳିବ?
ଫାଷ୍ଟ ଲିଷ୍ଟରେ ବର୍ତ୍ତମାନ ଆଜି ଭେରିଫାଇ ସରୁଛି, ଭେରିଫାଇ ଏବଂ ଆପ୍ଲାଏ ଡେଟ୍ ଆଜି ସରୁଛି, ବୁଝିପାରିଲେ?
ଓ ଫାଷ୍ଟ ଲିଷ୍ଟରେ ଆଜି ଭେରିଫାଇ ସରିବ ଆଉ ଆପ୍ଲାଏ ହେଲେ ମଧ୍ୟ ଆଜି ଲାଷ୍ଟ ଦିନ।
ଆଜ୍ଞା, ତାପରେ ଗୋଟେ ଲିଷ୍ଟ ବାହାରିବ, ସେ ଲିଷ୍ଟ ବାହାର ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ହଁ, ଆଜି ଯେଉଁ ଭେରିଫାଇ ଆଉ ଆପ୍ଲାଇ ଲାଷ୍ଟ ତାରିଖ, ଆଜିଠୁ ଆଉ କିଏ ଆପ୍ଲାଏ କରିପାରିବେନି?
ଆଜ୍ଞା।
ତ ସେ
ଆଜି ଲାଷ୍ଟ ଡେଟ୍ ରହୁଛି, ଆଜି ଲାଷ୍ଟ ଡେଟ୍ ଆଜି ହିଁ ସରିବ।
ହଁ, ଆଜି ସରିଲା ପରେ ଆର ସପ୍ତାହକୁ ପଳେଇ ଆସିବ ପଇସା ନହେଲେ। ଓକେ ମ୍ୟାଡ଼ାମ୍। ହେଲେ ଫାଷ୍ଟ ଲିଷ୍ଟର ଭେରିଫାଇ ଆଜି ଶେଷ ହେଉଛି, ଆପ୍ଲାଏ ଡେଟ୍ ବି ଆଜି ଲାଷ୍ଟ ଡେଟ୍। ଭେରିଫାଇ ହେଇସାରିଲା ପରେ ସମସ୍ତେ ଯେଉଁ ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କୁ ମିଳିନି ସେମାନଙ୍କୁ, ଯେଉଁ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବ କି ଫାଷ୍ଟ ଲିଷ୍ଟରେ?
ଆଜ୍ଞା।
ମୁଁ କହିଲି ଯେଉଁ ବର୍ତ୍ତମାନ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଫାଷ୍ଟ ଲିଷ୍ଟରେ ମିଳିବ କି?
ଆଜ୍ଞା, ଯୋଉମାନେ ହଁ ମିଳିବ ସେମାନଙ୍କୁ, ଯୋଉମାନଙ୍କୁ ମିଳିନି ସାର୍ ସେମାନଙ୍କୁ ଭେରିଫାଇ ହେବ, ଯଦି କାଳିଆଯୋଜନା ପାଇଁ ଏଲିଜିବଲ୍ ହେଇଥିବ ସେମାନଙ୍କୁ ମିଳିବ।
ହଉ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ପଇସା ମିଳିଯିବ, ଭେରିଫାଇ ସରିଲା।
ଆଜ୍ଞା।
ହଁ, ହଉ, ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣିପାରିଥିବେ ଯେଉଁ ଡାଇରେକ୍ଟ ହେଲ୍ପଲାଇନ୍ ନମ୍ବରରେ ଆମେ କଲ୍ କରିଥିଲୁ, ସେ କ'ଣ କହିଲେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଭେରିଫିକେସନ୍ ବର୍ତ୍ତମାନ ସରିଯାଇଛି, ଆଜି ଲାଷ୍ଟ ଡେଟ୍, ଆଜି ସରିଯିବ ଭେରିଫିକେସନ୍। ଭେରିଫିକେସନ୍ ସରିଗଲା ପରେ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ନହେଲେ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କୁ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କୁ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଫେଜ୍ର ଟଙ୍କା ମିଳିନି, ସେମାନଙ୍କୁ ସିଧାସଳଖ ଆକାଉଣ୍ଟକୁ ପଇସା ମିଳିଯିବ, ଯାହାଦ୍ୱାରା ବହୁତ ବଡ଼ ଅପଡ଼େଟ୍ ମଧ୍ୟ ମିଳିଛି। ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ଆଜି ଲାଷ୍ଟ ଡେଟ୍, ଆପଣ ଅନଲାଇନ୍ ଆପ୍ଲାଏ ମଧ୍ୟ ବର୍ତ୍ତମାନ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଉ ଆଗକୁ ଅନଲାଇନ୍ କରିବାକୁ ସୁବିଧା ମିଳିପାରିବ ନାହିଁ। ଯାହାଦ୍ୱାରା ଆପଣ ଜଣେ କିଷାନ ହେଇଥିବେ, ତାହେଲେ ଆପଣ ରହିଯିବେ, ଅନଲାଇନ୍ ଆଉ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଯାଆନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ନିଜ ମୋବାଇଲରେ ହିଁ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଆମ I ବଟନରେ ଭିଡ଼ିଓ ଦେଇଦି, ଆପଣ ସେଠୁ ମଧ୍ୟ ଯାଇକି ଲାଷ୍ଟରେ ଦେଖିପାରିବେ କେମିତି ଆପ୍ଲାଏ କରାଯିବ। ନହେଲେ ଆପଣ ଆମ ଚ୍ୟାନେଲକୁ ଯାଇ ମଧ୍ୟ ଭିଜିଟ୍ କରି ସବୁ ଭିଡ଼ିଓ ଦେଖି ଜାଣିପାରିବେ। ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କୁ ତ ବର୍ତ୍ତମାନ ସୁଦ୍ଧା ଟଙ୍କା ଫେରିବାକୁ ପଡ଼ିବ ଓ ସେମାନଙ୍କୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିବନି, ଯାହାଦ୍ୱାରା ବଡ଼ ଖୁସି ଖବର, ଫାଷ୍ଟ ଫେଜ୍ର ଟଙ୍କା ଯେଉଁମାନଙ୍କୁ ମିଳିନି ବର୍ତ୍ତମାନ ମିଳିବାକୁ ଯାଉଛି, କାରଣ ଓଡ଼ିଶାରେ 51 ଲକ୍ଷ କିଷାନ ଭାଇକୁ ମିଳିସାରିଛି। ଯେଉଁ ବର୍ତ୍ତମାନ 24ରୁ 25 ଲକ୍ଷ କିଷାନ ଭାଇକୁ ମିଳିବାର ଥିଲା, ଯାହା ବର୍ତ୍ତମାନ ଅପଡ଼େଟ୍ ଅଛି, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ସେଇ ପଇସା ସିଧାସଳଖ ମିଳିଯିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବାକୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ହିଁ ସର୍ବପ୍ରଥମେ ଜାଣିପାରିବେ କିଷାନ ଭାଇଙ୍କର ଯେଉଁ ନୂଆ ନୂଆ ଅପଡ଼େଟ୍, ଯାହାଦ୍ୱାରା ଆପଣ ସିଧାସଳଖ ପାଇପାରିବେ କିଷାନ ଭାଇଙ୍କ ବେନିଫିଟ୍। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।